ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁ ଯାହା ଏକ ସମ୍ବେଦନଶୀଳ ଘଟଣା, ଯାହାକି ଆପଣମାନେ ଦେଖୁଥିବେ କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି ଯେ ଜଗନ୍ନାଥ ମନ୍ଦିର ଉପରେ, ଶ୍ରୀମନ୍ଦିର ଉପରେ ଚିଲ ଉଡ଼ୁଥିବାର ଦୃଶ୍ୟ। ସେ ଭିଜୁଆଲଟି ମଧ୍ୟ ଆମ ପାଖରେ ଅଛି, ଯାହାକି ଆମେ ଆପଣମାନଙ୍କୁ ଏଠି ଦେଖାଉଛୁ। ସେ ଭିଜୁଆଲଟି ଯେଉଁ ଘଟଣାକୁ ନେଇ ନ୍ୟୁଜ୍ ୱାନ୍ ଓଡ଼ିଆ କିଛି ଗୋଟେ ଇନକ୍ୱାରି କରିଥିଲା, କିଛି ସତ୍ୟାସତ୍ୟ ଅନୁସନ୍ଧାନ କରିଥିଲା, ଯାହା ଆମ ହାତରେ ହସ୍ତଗତ ହୋଇଛି, ତାହା ଆମେ ଆପଣମାନଙ୍କୁ ଶୁଣାଉଛୁ। ତେବେ ଏ ବାବଦରେ ଆମେ ପ୍ରତିକ୍ରିୟା ରଖିଥିଲୁ, ଆମେ ମତାମତ ଚାହିଁଥିଲୁ ଶ୍ରୀମନ୍ଦିରର ପୂଜା ପଣ୍ଡା ସେବାୟତଙ୍କ ଠାରୁ ଏବଂ ଆମର ପୁରୀ ଜିଲ୍ଲା ପ୍ରତିନିଧିଙ୍କର ମଧ୍ୟ ପ୍ରତିକ୍ରିୟା ରଖିଥିଲୁ। ସେସବୁ ଆମେ ଆପଣମାନଙ୍କୁ ତ ଶୁଣାଇବୁ, କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ମୁଁ କହି ରଖୁଛି, 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଯେ ବସିଛନ୍ତି, ତେଣୁ ତାଙ୍କ ଉପରେ ମିଥ୍ୟା ଖବର ପ୍ରସାରଣ କରି ଟିଆରପି ନେବା କେତେକ ନିର୍ଦ୍ଦିଷ୍ଟ ଚ୍ୟାନେଲର କେତେ ଦୂର ଯୁକ୍ତିଯୁକ୍ତ, ଏହା ଆପଣମାନେ ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁ ଏପରି ମିଥ୍ୟା ଖବର ସ୍ୱୟଂ ଜଗନ୍ନାଥଙ୍କ ନାଁରେ ଅପପ୍ରଚାର କରାଯିବା, ଏଇଟା ନିହାତି ଭାବରେ ଏକ ନିନ୍ଦନୀୟ ଘଟଣା। ତେଣୁ ଏ ବାବଦରେ କ'ଣ ଆପଣଙ୍କର ମତାମତ ରହିଛି, ୟାକୁ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏହି ଘଟଣାଟିକୁ ମଧ୍ୟ ଏହା ଏକ ମିଥ୍ୟା ଘଟଣା ବୋଲି ଆପଣମାନେ ବହୁଳରୁ ବହୁଳ ମାତ୍ରାରେ ସେୟାର କରିବେ। ଆସନ୍ତୁ ଏବେ ଶୁଣିବା, ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀମନ୍ଦିରର ପୂଜା ପଣ୍ଡା ସେବାୟତ ତଥା ବଡ଼ପଣ୍ଡାଙ୍କ ବଂଶଜ ଶ୍ରୀଯୁକ୍ତ ଧ୍ରୁବଚରଣ ପୂଜା ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ୱାନ୍ ଓଡ଼ିଆକୁ। ତେଣୁ ବର୍ତ୍ତମାନ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯାହା ପ୍ରଚାର ପ୍ରସାର କରାଯାଉଛି ଯେ ଶ୍ରୀମନ୍ଦିର ଉପରେ ଉଡ଼ୁଛି ଚିଲ, ଏ ଘଟଣା, ଏ ଭିଡ଼ିଓ ମଧ୍ୟ ଆପଣ ଦେଖିଥିବେ, ତ ଏହା କେତେ ଦୂର ସତ୍ୟାସତ୍ୟ, କ'ଣ ରହିବ ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା?
ଏଇଟା ମୁଁ ଯେତିକି ଜାଣିଛି, ଏବେ 20-25 ବର୍ଷ ଭିତରେ, 20-23 ବର୍ଷ ଭିତରେ କାହିଁ ଏ ଘଟଣା କାହିଁ ଆମେ ଦେଖିବାକୁ ପାଇନାହୁଁ। ଏଇଟା ହଉଛି ମହାବାତ୍ୟା ପୂର୍ବର ଘଟଣା। ସେତେବେଳେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଉପରେ ଏଇ ଟାଇପର ଚିଲ ଉଡୁଥିଲା। ଆମେ ତାକୁ ଦେଖିଛୁ, ଆମେ ତାକୁ ଅନୁଭବ ବି କରିଛୁ। କିଛି ଗୋଟେ ମହାବିପତ୍ତି ଆସିବ, ସେ ଯୋଉ ମହାବିପତ୍ତି ଆସିବ ତାର ପରିଣାମଟା କଣ 1999 ମହାବାତ୍ୟାରେ ସମସ୍ତେ ଦେଖି ସାରିଛନ୍ତି। ଏଇ ଯୋଉ ଭିଡିଓଟିକି ମୁଁ ଦେଖିଲି, କିନ୍ତୁ ଏଇଟା ଏବେକାର ଭିଡିଓ ଏଇଟା ନୁହଁ। ଏଇଟା ବହୁତ ପୁରୁଣା ଜିନିଷ, ପୁରୁଣା।
ଆଚ୍ଛା, ଗୋଟେ କଥା କହିବେ ଶ୍ରୀଯୁକ୍ତ ପଣ୍ଡା ଯେ ଆପଣ ତ ପ୍ରତିଦିନ ନୀତି ପ୍ରତି ଆପଣ ଚଳପ୍ରଚଳ ଶ୍ରୀମନ୍ଦିର ସହିତ, ବର୍ତ୍ତମାନ ନିକଟ ଅତୀତରେ ବା ପାଖାପାଖି ଏଭଳି କୌଣସି ଘଟଣା ଶ୍ରୀମନ୍ଦିରରେ ଘଟିଛି କି?
ନାଇଁ, ପାଖାପାଖି ଘଟିବାର ସେମିତି କାହିଁ କିଛି ନଜିର ନାହିଁ।
ତେଣୁ ବର୍ତ୍ତମାନ ଆପଣମାନେ ସିଧାସଳଖ ଶୁଣୁଥିଲେ ଶ୍ରୀମନ୍ଦିରର ପୂଜା ପଣ୍ଡା ସେବାୟତ ଶ୍ରୀଯୁକ୍ତ ଧ୍ରୁବଚରଣ ପୂଜା ପଣ୍ଡା, ଯିଏକି ବଡ଼ ପଣ୍ଡାଙ୍କ ବଂଶଜ, ତାଙ୍କର ପ୍ରତିକ୍ରିୟା। ସେ କ'ଣ କହୁଥିଲେ ଯେ ଘଟଣାଟି 23-24 ବର୍ଷ ତଳର ହୋଇଥାଇପାରେ, ଯାହାକି ସେତେବେଳେ ଘଟିଥିଲା, ଯାହାର ଝଲକ ଦେଖିଥିଲେ ସାରା ଓଡ଼ିଶାବାସୀ, ସାରା ଭାରତବାସୀ 1999 ମହାବାତ୍ୟାରେ, ଯାହାକି ଏକ ଅଘଟଣର ସୂଚକ ମିଳିଥିଲା ଏବଂ ସେ ଅଘଟଣ ମଧ୍ୟ ଘଟିଥିଲା। ତେଣୁ ଏ ବର୍ତ୍ତମାନର ଏ ଭିଡ଼ିଓ ନୁହଁ, ଆପଣମାନେ ଭଲ ଭାବେ ଏ ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁ ନଡ଼ିଆ ଗଛ ରହିଛି, ଏ ମନ୍ଦିର କେଉଁଠି ଶ୍ରୀମନ୍ଦିର ତ ଆପଣମାନେ ପ୍ରାୟତଃ ସମସ୍ତେ ଯାଇଛନ୍ତି। ତେଣୁ କେଉଁଠି ଶ୍ରୀମନ୍ଦିର ଚାରିପଟରେ ବା ଶ୍ରୀମନ୍ଦିରକୁ ଲାଗି ନଡ଼ିଆ ଗଛ ଥିବାର ଦୃଶ୍ୟ ବର୍ତ୍ତମାନ ଆପଣ କେହି ଦେଖିଛନ୍ତି କି? ତେଣୁ ଏ ଭିଡ଼ିଓଟିକୁ ଭଲ ଭାବେ ଆମେ ଆପଣମାନଙ୍କୁ ଦେଖାଉଛୁ, ଏଟିକୁ ଦେଖନ୍ତୁ। ତେଣୁ ବର୍ତ୍ତମାନ ଯାହା ପ୍ରତିକ୍ରିୟା ରଖିଥିଲେ, ତେଣୁ ଏ ଘଟଣାଟି ବହୁତ ପୁରୁଣା ହୋଇଥାଇପାରେ, ଯାହାକି ପୂର୍ବରୁ ଘଟିଥାଇପାରେ, କିନ୍ତୁ ବର୍ତ୍ତମାନ ଏ ଘଟଣା ନୁହେଁ ବା ବର୍ତ୍ତମାନ ଏପରି କୌଣସି ଘଟଣା ଶ୍ରୀମନ୍ଦିର ଉପରେ ଘଟିନାହିଁ। ତେଣୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ପୁରୀ ଜିଲ୍ଲା ପ୍ରତିନିଧି ବିକାଶ। ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା ବିକାଶ, ବର୍ତ୍ତମାନ ଯେଉଁ ଭିଡ଼ିଓଟି ବିଭିନ୍ନ ନିର୍ଦ୍ଦିଷ୍ଟ କେତେକ ଗଣମାଧ୍ୟମରେ ଭାଇରାଲ ହେଉଛି, ସାମାଜିକ ଗଣମାଧ୍ୟମରେ, ଯେ ଶ୍ରୀମନ୍ଦିର ଉପରେ ଚିଲ ଉଡ଼ୁଥିବାର ଏକ ଭିଡ଼ିଓ ଭାଇରାଲ ହେଉଛି ବା ଖବର ପ୍ରସାରଣ କରାଯାଉଛି, ଏହା ଉପରେ କ'ଣ ରହିବ ତୁମର ମତାମତ?
20-22 ବର୍ଷର ଘଟଣାକୁ ଯେଉଁ ଗଣମାଧ୍ୟମରେ ପ୍ରକାଶ କରାଯାଉଛି, ତ ଏଇଟା ଏକ ଅଶୁଭ ଘଟଣା ବହୁତ। ଏହା ଏକ ଅଶୁଭ ଘଟଣା ସାର୍। ଏଇଟା ମୁଁ ଜାଣିବାକୁ ଚାହିଁବି, ଯେଉଁ ପୂର୍ବ 20-22 ବର୍ଷ ତଳର ଭିଡ଼ିଓକୁ ଭାଇରାଲ କରାଯାଉଛି, ଏଇଟା ଏକ ଅଶୁଭ ଘଟଣା, ଯେଉଁଠିକି ପ୍ରସାର ବିଭିନ୍ନ ଗଣମାଧ୍ୟମରେ ପ୍ରସାର କରାଯାଉଛି, ଏଇଟା ଏକ ନିନ୍ଦନୀୟ ଘଟଣା।
ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ଆପଣମାନେ ସିଧାସଳଖ ଶୁଣୁଥିଲେ ଶ୍ରୀମନ୍ଦିରର ବଡ଼ ପଣ୍ଡା ବା ସେବାୟତ, ପୂଜା ପଣ୍ଡା ସେବାୟତ, ତାଙ୍କର ପ୍ରତିକ୍ରିୟା ଏବଂ ଆମର ପୁରୀ ଜିଲ୍ଲା ପ୍ରତିନିଧିଙ୍କ ପ୍ରତିକ୍ରିୟା। ତେଣୁ ବର୍ତ୍ତମାନ ଆପଣମାନେ ଏ ଭିଡ଼ିଓଟିକୁ ବହୁଳରୁ ବହୁଳ ମାତ୍ରାରେ ସେୟାର କରନ୍ତୁ ଯେ ଲୋକ ଜାଣନ୍ତୁ ଏହା ଏକ ମିଥ୍ୟା ପ୍ରଚାର ଆଉ ପ୍ରସାର, ଯାହାର କୌଣସି ମୂଲ୍ୟ ନାହିଁ, ଆଉ ଯାହାକି 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ନାମରେ ଏପରି ମିଥ୍ୟା ପ୍ରଚାର ପ୍ରସାର କରିବା ଆଦୌ ଠିକ୍ ନୁହଁ। ଭାଇମାନେ, ଖବର ପ୍ରସାରଣ କରିବାର ବହୁତ ମାଧ୍ୟମ ରହିଛି, ତେଣୁ ଜଗନ୍ନାଥଙ୍କ ଉପରେ ଏପରି ମିଥ୍ୟା ଅପପ୍ରଚାର କରିବା ଆଦୌ ଉଚିତ ନୁହଁ। ଜୟ ଜଗନ୍ନାଥ, ନମସ୍କାର।